ରାଷ୍ଟ୍ରପତି ହେଇଛନ୍ ଆମର ଅତି ପ୍ରିୟ ଦ୍ରୌପଦୀ ମୁର୍ମୁ। ତ ଆମେ ତାଙ୍କୁ ପାଇକିରି ଆଜକା ବହୁତ ଖୁସ ଅଛୁ। ଆଉ
All that scratching, making me itch. All that scratching, making me itch.
Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu. Welcome back to our channel ବିକାଶ ସମ୍ବଲପୁରୀ ବ୍ଲୋଗ। ଫ୍ରେଣ୍ଡ, ଆପଣ ମାନଙ୍କୁ ଫେର ଗୋଟେ ନ୍ୟୁ ଫ୍ରେଶ ବ୍ଲଗ କେ ବହୁତ ସାରା ସ୍ୱାଗତ। ଆଉ ସକାଳ ସବୁ କାମ ମୋର ସରିଲାନ, ଆଉ ଉପର କିଟା ଆମେ ଆଇଛୁ। ଇହାଚିନି ବର୍ଷା ଟିକେ ଟିକେ ହଉଛେ ଫ୍ରେଣ୍ଡସ୍। ଆଉ ଆମେ କିନି ଫ୍ରେଣ୍ଡସ୍ ଇହାନି ଉପର କେ ଆଇଛୁ। ଆଉ ଆଜ ହଉଛେ 24 ତାରିଖ ରବିବାର, ତ ପିଲାମାନଙ୍କର ଛୁଟି। ତ ଆଜକା ଫୁଲ ମଜା ପିଲାମାନଙ୍କର। ତ ଆମର ବାବୁ ଆଉ ତାର ବେଷ୍ଟ ଫ୍ରେଣ୍ଡ ପ୍ରତି ଆମେ ସମସ୍ତେ ମିଶିକିରା ଉପରକେ ଆଇଛୁ। ଉପରେ ଟିକେ ଟିକେ ବୁଲାବୁଲି କରମୁ, ତାପରେ ଆମେ ରନ୍ଧାବଢ଼ା ଷ୍ଟାର୍ଟ କରମି। ଚାହା ପାନି ସବୁ ସରିଗଲାନ, ଆପଣମାନେ ଅଲରେଡି ଦେଖି ସାରିଲେନ ମୁଇଁ ଆଜକା କାଣା ବନେଇଥିଲି ଟିଫିନରେ ଯେ। ଆଉ ଆମେ ସମସ୍ତେ ଖାଇସାରିଲୁ, ଆଉ ବୁଧା ପୁଧା ଆମର ସବୁ ସରିଲା। ଆଉ ଏଇଟା ଆମେ ଉପରକେ ଆଇଛୁ, ଉପରେ ଟିକେ ବୁଲାବୁଲି କରମୁ, ଆଉ ତାପରେ ଫିର ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଚାଲୁନ୍ ଦେଖମା ଆମର ବଚ୍ଚା ପାର୍ଟି କାଣା କରୁଛନ୍ ଉପରେ ଯେ। ଆଉ ଫ୍ରେଣ୍ଡସ୍, ଦେଖୁନ୍ ଆମର ବଚ୍ଚା ପାର୍ଟି ଏଇଟା ଉପରେ ଖେଲୁଛନ୍। ଆଉ ଇହାନିର ମାହୋଲ ବହୁତ ବଢିଆ ଲାଗୁଛେ, ପାନି ଟିକେ ଟିକେ ବି ବର୍ଷୁଛେ, ଗରମ ଖରା ଟିକେ ଟିକେ ବି ଇହାନି ହଉଛେ। ଆଉ ଦେଖୁନ୍ ଆମର ବଚ୍ଚା ପାର୍ଟି। ବାବୁ, ହେଲୋ କର।
ହାଏ, ନମସ୍କାର ଫ୍ରେଣ୍ଡ, କେନ୍ତା ହେଇଛନ୍ ଆପଣ ମାନେ?
ଆଉ ପ୍ରତି?
ହାଏ, ନମସ୍କାର ଫ୍ରେଣ୍ଡ।
ଏଇଟା କିନି ଇନୁ ଦୁହି ଲୋକ ଖେଲୁଛନ୍। ଆଉ ଦେଖିପାରୁଥିବେ ଆପଣମାନେ ସବୁଆଡ଼େ ହରିୟାଲି ହରିୟାଲି, ଗ୍ରୀନ ଗ୍ରୀନ ମାହୋଲଟା। ଆଉ ଏଇଟା କିନି ଆମର ଇନୁ ମୁନଗା ଗଛଟେ ଅଛେ, ଦେଖୁନ୍, ଏଇଟା ମୋର ବଡ଼ ବାପା ଘରର ବାଡ଼ିଟା। ଆଉ ମୁନଗା ଶାଗ ବହୁତ ଭଲ ଲାଗ୍ସି। ମୁଇଁ ଦିନେ ରାନ୍ଧିଥିଲି, ଭିଡ଼ିଓ ବାକି ସୁଟ୍ ନା କରି। ଆର୍ ଦିନେ କେବେ ରାନ୍ଧିଲେ କିନି ମୁଇଁ ସେୟାର କରମି ଆପଣଙ୍କ ସାଙ୍ଗେ ମୁନଗା ଶାଗ। ଆଉ ଦେଖୁନ୍ ମୁନଗା ଗଛ କେତେ ସୁନ୍ଦର ସୁନ୍ଦର କଅଁଲି କଅଁଲି ଶାଗ ମାନେ ଅଛି, ଦେଖିପାରୁଥିବେ ଆପଣମାନେ। ଦେଖୁନ୍ ତ କେନ୍ତା ସୁନ୍ଦର ହେଇଛେ କିନି ଶାଗ ମାନେ। ଦିନେ ମୁଇଁ ବନାମି ତୁରଟା ଆଉ ସେୟାର କରମି ଆପଣଙ୍କ ସାଙ୍ଗେ। ଦେଖୁନ୍ କେତେ ସୁନ୍ଦର ହେଇଛେ ଶାଗ ମାନେ। ଆଉ ସାମ୍ନାରେ ଆମ୍ ଗଛଟେ ଅଛି, ଆମ୍ ବି ସଲାନ, ଗୋଟେ ଗୋଟେ ଅଛି ଆମ୍। ଆଉ ଆମେ ଏଇଟା ଉପରକେ ଆଇଛୁଁ ବୁଲି, ତ ଆମର ବାବୁ ଘରେ ଖେଲୁଛନ୍। ଆଇ ରବିବାର ତ ଏନ୍ତା ନ ଟାଇମ୍ ଯିବା ଆଜକା। ଛୁଆମାନେ ପଢିଗଲେ ଜଲ୍ଦି ଜଲ୍ଦି ଟିକେ କାମ ହେସି, ବାକି ଘରେ ଥିଲେ କାମ ନାଇଁ ହୁଏ। ବାବୁ ଆମର ଏତେ ହଇରାଣ ବି ନା କରେ କି ତୁମ ପରି ଖେଲୁଥିସି ଭଲଟେ। ମୋର ପୁଅ ତ ମୋର ସୁନା ପୁଅ ନା ବେଟା? ହେଁ, ଆମର ବାବୁ ମୋର କେତେ କଥା ମାନସି ନା ବେଟା?
ତୋର ବାବା ତତେ କାଣା ବୋଲିଥିଲେ କି? କାଁ ବୋଲିଥିଲେ? ଦରମା କେନ୍ତା ଥରେ ତା ପଲେଇଗଲେ। ଆଜି ଗଲା ତ
ଫ୍ରେଣ୍ଡସ୍, ଦେଖୁନ୍ ଆମର ମାଉସୀ ମନ୍ଦିର ଅଛି ସାମ୍ନାରେ। ଯେତେବେଲେ ମହାପ୍ରଭୁ ଥିଲେ କିନି ବହୁତ ଭଲ ଲାଗେ। ଆମର ସାମ୍ନାଟା ରଥ ଥିଲା, ମହାପ୍ରଭୁ ଥିଲେ ବେଲକେ ବହୁତ ବଢିଆ ଲାଗୁଥିଲା। ଇହାଚିନି ଖାଲି ଖାଲି ଲାଗ୍ସି, ଦିନା ଦୁଇଟା ଏନ୍ତା ଲାଗ୍ବାନ। ଆଉ ଦେଖିପାରୁଥିବେ ଆପଣମାନେ ଆମର ଗାଁର ଟିକେ ବାଗି ସିନ୍, ଆମର ଘର ସାମ୍ନାର ଏଇଟା ଭିଡ଼ିଓ ମାନେ। ତ ଦେଖୁନ୍, ମୁଇଁ ଯାଉଛେ କାମ କର୍ମି, ରନ୍ଧା ବଢ଼ା ସବୁ ଫେନ୍ କର୍ମି, ମୁଇଁ କିଛି ନୁହେଁ କରେ ତାଲି। ଆଉ ଆମର ବଚ୍ଚା ପାଟି ନୁ ଏଇଟା ଖେଲା ଖୁଲି ତାଙ୍କର ଚାଲିଛେ ଦୁଇ ଲୋକର। ଏଇଟା 11:30 12 ବଜେ ଏଇଟା ଏନ୍ତା ଚାଲିଥିବା ନ। ପ୍ରତୀକ ତାପରେ ତାଙ୍କ ଘରକେ ଯିବେ। ସବୁଦିନ ଆସନ୍, ଆଗରୁ ଯେନ୍ ଲକଡାଉନ ହେଇଥିଲା ବି ସେତେବେଳେ ବି ଆଉଥିଲେ। ଦୁଇ ଲୋକ ଖେଲନ୍, ଦୁଇ ଲୋକ ବଢ଼ିଆ କରି। ଆଉ ଦେଖୁନ୍, ଏଇଟା ଆମର ତଲ୍ ଆମର ଘରର ଆମର ଲେମ୍ବୁ ଗଛ। ଆଉ ବହୁତ ଲୋକ କହେସନ୍ କି ଲେମ୍ବୁ ଖାଲି ଗଛ ଦେଖାସ ଆଉ ଲେମ୍ବୁ ଗୋଟେ ବି ନାଇଁ ଦିଅ। ତ ଆସୁନ୍ ଆପଣମାନେ ବି, ଆମର ପାଖ ପାଖ ଯେନ୍ମାନେ ବି ଅଛନ୍, ଦୁରିଆରୁ ତ ଆସି ନାଇଁ ପାରନ୍, ପାଖ ପାଖ ଯେନ୍ମାନେ ଅଛନ୍ ଲେମ୍ବୁ ନେଇକି ଯିବେ। ଆଉ ବହୁତ ବଢ଼ିଆ ହେଇକିରି ବହୁତ ଭଲ ଲାଗ୍ସି, ଟେଷ୍ଟ ଲାଗ୍ସି। ଲେମ୍ବୁ ଇହାଚିନି ବି ଅଛେ, କ୍ୟାମେରା ଧରି ପାରୁଛୁ ବାକି ନିଜେ, ବାକି ଲେମ୍ବୁ ଇହାନି ବି ଅଛେ। ଆଉ ମୁଇଁ ସବୁ କାମ ଧାମ ସାରି ନେଲିନ ଇହାଚିନି ସକାଲରଟା। ଆଉ ବର୍ଷା ବି ଟିକେ ଟିକେ ହେଇଯାଉଛେ, କାଣା କର୍ମା, ଯାହାନି ତାର ଟାଇମ୍ ତ ସେଟା ଏ। ତ ଚାଲୁନ୍ ଫିର୍ ମୁଇଁ ଯାଏସି ରନ୍ଧାବଢ଼ା କର୍ମି ଆଉ ତାପରେ ଫିର୍ କଥା ହେମା। ଆମର୍ ବଚ୍ଚା ପାଟି ପଲେଇ ଗଲେ ନ ତଲକେ, ତଲେ ଉପରେ ତାକର ଇଟା ନ ଇହାନି ଚାଲିଥିବା ନ। ଠିକ୍ ଅଛେ, ମୁଇଁ ଯାଏସି ତଲକେ ଆଉ ତାପରେ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। କାଣା ଚାଲିଛେ? ହେଁ, କିଙ୍ଗ ଏ ଏନୁ କାଣା ମୁଇଁ କାଣା କରସିନି କହ ତ ବେଟା? ଆମର ଭିଡ଼ିଓ ସୁଟ୍ ନା ବାବୁ, ଏଇଟା ନେ ହଉଛି ଆମର ଭିଡ଼ିଓ ସୁଟ୍ ଜାଗା।
ଆଜି ଭିଡ଼ିଓ ସୁଟ୍ କରିସାରିଲା
ଫ୍ରେଣ୍ଡସ୍, ଦେଖୁନ୍, ଆମର ବଚ୍ଚା ପାଟି ଇନୁ ବସିଛନ୍ ଦୁଇଟା। ବାବୁ ବେଟା, କାଣା ରାନ୍ଧମା ସିନେ କହ ତ ବେଟା?
ଆରେକା ଦାଲ, ଲେଥା, ତରକାରୀ, ଅଣ୍ଡା, ମାଛ, ମାଂସ, ଆଲୁ ଦମ,
ଏ ବାବା ବାବା, ହେଲା ହେଲା, ଥାଉ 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 ଥାଉ। କେତେ ରକମର ଫରମାଇଶ ହେଇଗଲାନ ଏସକା, ମାଛ, ମାଂସ, ଅଣ୍ଡା, ଦାଲ, ତରକାରୀ। ଆମେ କେତେ ରାନ୍ଧମି ରେ କେତେ? ଆଇ ରବିବାର ବୋଲିକିରି କାଣା ଖାଲି ଆଇଟମ୍ ମାନେ କରୁଥିମି ନ ସବୁବେଲି। ଆଉ ଆମର ପ୍ରତୀକ ବି ବସିଛନ୍, ଚାଲ ପ୍ରତୀକ ପଚରାମା। ପ୍ରତୀକ, ତମକୁ କାଣା ପସନ୍ଦ ଲାଗ୍ସି?
ପନିର।
ପନିର ଭଲ ଲାଗ୍ସି। ହଁ ଫ୍ରେଣ୍ଡସ୍, ଆମର ପ୍ରତୀକ ଘରକୁ କିନି ପନିର ଭଲ ଲାଗ୍ସି। ତ ଆମେ ଯେବେ ରାନ୍ଧମୁ କିନି ଆମ ପ୍ରତୀକ ଘରକୁ ଆମେ ଡାକ ଦେମୁ। ପ୍ରତୀକ, ଆମେ ଯେବେ ରାନ୍ଧମୁ ଆସିବ ହେଁ ଆମର ଘରକେ, ପନିର ଖାଏମା। ତ ବାବୁ, ଆମ ବାବୁ ଆପଣଙ୍କୁ କାଣା କହିବାକେ ଚାହୁଁଛେ ଫ୍ରେଣ୍ଡସ୍। ବାବୁ କହ ବେଟା, କାଣା କହିବୁ?
ଫ୍ରେଣ୍ଡସ୍, ଆମର ଭିଡ଼ିଓ କେ ଭଲ ଲାଗବା ବୋଲେ ଲାଇକ୍, ସବସ୍କ୍ରାଇବ ଆରୁ କମେଣ୍ଟ ଗୋଟେ ଗୋଟେ କରିଦଉନ୍ ଭଲ ଲାଇକ୍।
ଦେଖିଲେ ଫ୍ରେଣ୍ଡସ୍, ଆମର ବାବୁ ବି ଆପଣଙ୍କୁ କହୁଛେ। ଆଉ ଯଦି ଭଲ ଲାଗିଥିବା ଆମର ଭିଡ଼ିଓ ବେଲେ କିନି, ଭଲ ଲାଗୁଥିବା ଯଦି ବେଲେ ପ୍ଲିଜ୍ ଆପଣମାନେ କମେଣ୍ଟରେ ନିଶ୍ଚୟ କରିବେ, ଲାଇକ୍ଟେ କରିବେ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ନା ବେଟା।
ହଁ।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କରସି। ଆଉ ଯେନ୍ଟା ବି ରନ୍ଧାବଢ଼ା କର୍ମି, ଯଦି ହେବା ତ ଭିଡ଼ିଓ ଟିକେ ଟିକେ ସୁଟ୍ କର୍ମି। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ରନ୍ଧାବଢ଼ା କରିସାରିଲେ ଫିର୍ କଥା ହେମା। ବାଏ ବାଏ ବାବୁ ବେଟା, ବାଏ କହିଦିଅ।
ବାଏ।
ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ରନ୍ଧାବଢ଼ା କରସି, ତାପରେ ଫିର୍ କଥା ହେମା। ଚାଲୁନ୍ ଫ୍ରେଣ୍ଡସ୍, ମୁଇଁ ରନ୍ଧାବଢ଼ା କର୍ମି, ତଲକେ ଯିମି। ଆଉ ଇମାନେ ଏଇଟା ଉପରେ ଖେଲୁଥିବେ ନ ଦୁଇ ଲୋକ, ଏତାକରଟା ଲାଗିଯିବା ଏନ୍ତା 11:30 12 ପାଖାପାଖି। ଆଉ ମୁଇଁ ତଲକେ ଯାଉଛେ ଯିମି। ଆଉ ଫ୍ରେଣ୍ଡସ୍, ଇହାଚିନି 8:30 ପାଖାପାଖି ହେଇଗଲାନ। ଆଉ ବାକି ଦିନ ମାନଙ୍କୁ ବି ମୋରଟା ଏତେ ବି ଲେଟ୍ ହେସି, ବାକି ରବିବାର ଦିନ କିନି ଟିକେ ଜହ ବେଲ୍ ହେଇଯାଏସି ରନ୍ଧାବଢ଼ା କରବାରଟା। ବାକି ଦିନ ମାନଙ୍କୁ ପଢ଼ି ଯାଏସନ୍ ଛୁଆମାନେ, ତ ଜଲ୍ଦି ଜଲ୍ଦି କାମ ହେସି। ବାକି ରବିବାର ଦିନ ଟିକେ କେଚେର କେଚେର ବାବୁ ଆମର ଏତେ ନାଇଁ ବି କରେ, ବାକି ଯେନ୍ତା କଲେ ବି ଟିକେ ଅଲଗା ନାଇଁ ହେବା କେଁ, ଛୁଆ ସାଙ୍ଗେ ଥିଲେ କାମ ଧାମ ଟିକେ ଜଲ୍ଦି ଜଲ୍ଦି ନାଇଁ ହୁଏ। ଆଉ ଦେଖୁନ୍, ବର୍ଷା ବି ଟିକେ ଟିକେ ହେଇଯାଉଛି ଆଉ ଘରେ ଇହାଚିନି କେହି ବି ନାଇଁନ। ଚାଲୁନ୍ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଆସିଗଲି ମୁଇଁ ଆମର୍ ରନ୍ଧା ଘରକେ, ଆମର୍ କର୍ମଭୂମି, ଯେନୁ କି ଆମେ ଆମର୍ ନିଜର୍ ଜବ୍ କରସୁଁ। ମୁଇଁ ଆଗରୁ ବି କହିସାରିଛେଁ ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ କି ରନ୍ଧା ବଢ଼ା କରବାରଟା ହଉଛି ଆମର୍ ଗୋଟିଏ ଜବ୍। ତ ମୁଇଁ ରନ୍ଧା ବଢ଼ା କରସି। ଆଉ ଉପରକେ ଫେନ୍ ପାରି ଫ୍ରେଣ୍ଡସ୍ ମୁଇଁ ଆଇଥିଲି, ରନ୍ଧା ବଢ଼ା କଲି ଆଉ ଦାଏଲ୍ ବସେଇ ନେଇଛେଁ। ଆଉ ଛୁଆମାନେ ଉପରେ ଖେଲୁଥିଲେ ହେଲେ ଭଲ୍ ଲାଗ୍ସି କେଁ, ତ ମୁଇଁ ଇଟା ଡାକି ଆଇଛେଁ ଉପରକେ, ଚାଲ ଯିମା ତଲକେ, ଚାଲ ତଲେ ଖେଲବ ବୋଲିକିରି। ଆଉ ଏଇଟା ବାବୁ କିନି ଆମର୍ ମୁନଗା ଶାଗ୍, ମୁଇଁ ଯେନ୍ କହୁଥିଲି ମୁନଗା ଶାଗ୍ ଭଲ୍ ଲାଗ୍ସି, ମୁଇଁ ରାନ୍ଧିଥିଲି ବୋଲିକିରି। ତ ଏଇଟା ମତେ କହୁଥିଲା ମା ତୁଲ ରାନ୍ଧମା ଫେନ୍ ଆଜକା ବୋଲିକିରି। ତ ନାଇଁ ରେ ବାବୁ, ମୁଇଁ ସବୁ ଯେତେ ରନ୍ଧାବଢ଼ା କରବାର୍ କଥା ମୁଇଁ ରେଡ଼ି କରିନେଲିନ, ଆଉ ରନ୍ଧାବଢ଼ା ନାଇଁ କରୁନ, ଶାଗ୍ ନାଇଁ ତୁଲୁ, ବାପା ଆସିଲେ କହେମା, ତୋର୍ ବାପା ଆସିଲେ ତୁଲି ନେବେ ବୋଲିକିରି ମୁଇଁ କହୁଥିଲି ତାହାକେ। ତ କହିଲେ ମାନି ଯାଏସି, ହେନ୍ତା କିଛି ଜିଦି ନାଇଁ କରେ।
ଯେନ୍ଟା କହିବେ କିନି ସେଟା ସେ କଥା ସବୁ ମାନି ଯାଏସି ମୋର୍ ପୁଅ। ତ ଏଇଟା ଆମେ କଥାବାର୍ତ୍ତା ଟିକେ ହେଲୁ ଆଉ ମୁଇଁ ଚାଲ ଚାଲ ତଲକେ ଯିମା ଚାଲ, ଫେନ୍ ପାଏନ୍ ବି ବର୍ଷିବା ଆଉ ତଲେ ଚାଲ ଖେଲବ ବୋଲିକିରି କହେନି ଯେ ହଁ ବୋଇଲେ। ଆଉ ଏଇଟା ଦୁହି ଲୋକ ଏଇଟା ମୁଇଁ ଆନିକିରି ତଲକେ ଆସୁଥିଲି। ଆଉ ବାବୁ ଆମର ଆପଣଙ୍କୁ କାଣା ଗୋଟେ କହୁଥିଲା, ବାକି ଟିକେ ନେ ଭଲ୍ ଶୁଭଲା ତ ସେଥିର୍ଲାଗି ମୁଇଁ ମ୍ୟୁଟ୍ କରିନେଇଛେଁ। କାଣା କହୁଥିଲା ଆପଣମାନଙ୍କୁ, କାଣା କହୁଥିଲା ମୁଇଁ ବି ନାଇଁ ସୁର୍ କର୍ବାର୍, ଏଇଟା କହୁଥିଲା କାଣା ଗୁଟେ। ଆଉ ଦେଖୁନ୍, ମୁଇଁ ଆସିଲିନ ଏଇଟା ତଲକେ ଆଉ ତଲେ ମୁଇଁ ଦାଏଲ୍ ବସେଇକି ଯାଇଥିଲି, ତ ସେଟାକେ କିନି ପରଝି ନେମା। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ ଯେଭେ ରାନ୍ଧଲେ କିନି ଦାଏଲ୍କେ ପରଝି ନେଇକିରି ରାନ୍ଧସି, ବାକି ଆଜକା ନାଇଁ ପରଝି, ସିଝେଇ ନେଇଥିଲି। ଛୁଆମାନେ ଉପରେ ଅଛନ୍, ତ ସେଥିର୍ଲାଗି ରନ୍ଧାବଢ଼ା କର୍ବାର୍ ଲାଗି ମନ୍ ବି ନାଇଁ ଲାଗୁଥାଇ ଭଲ୍ ଭାବେ। ଆଉ ମୁଇଁ ଆଗରୁ କହି ବି ସାରିଛେଁ କି ରବିବାର ଦିନ ହେନ୍ତା ହିଁ ହେସି, ବାକି ଦିନ ମାନଙ୍କୁ ଯେନ୍ତା କାମ୍ ଟିକେ ଟିକେ ଜଲ୍ଦି ଜଲ୍ଦି ହେସି କିନି, ରବିବାର ଦିନଟା ଏନ୍ତା ହିଁ ହେସି। ତ ମୁଇଁ ଇନୁ ଏଇଟା ଲେସୁନ୍ ଚୁଲଉଛେଁ, ଦାଏଲ୍କେ ପରଝି ନେମି ବୋଲିକିରି, ଦାଏଲ୍କେ ପରଝି ନେମି। ଆଉ ଆଜକା ଫ୍ରେଣ୍ଡସ୍, ମୁଇଁ ଝୁଲେର୍ ମାଖନ୍ ଆଉ ପିଆଜକେ ବେସାର ଦେଇକିରି ଝୁଲେର୍ ବେସର କର୍ମି, ତ ସେଟା ବି ଟିକେ ରେଡ଼ି କର୍ମି। ଇହାଚିନି ଝୁଲେର୍ ଝୁଲା ବାହାର କରୁଛେଁ, ଏଇଟା ଦେଖିପାରୁଥିବେ ଆପଣମାନେ। ଫ୍ରିଜ୍ରେ ରଖ୍ସି, ବାକି ଟିକେ ଥଣ୍ଡା ଏଇଟା ବହୁତ ହଉଛେ, ତ ସେଥିର୍ଲାଗି ମୁଇଁ ଫ୍ରିଜ୍ରୁ ବାହାର କରିନେଇଛେଁ। ଆଉ ଆମର୍ ଇନୁ କିନି ଫ୍ରେଣ୍ଡସ୍, ଲାଇନ୍ ବି ପଲେଇ ଯାଉଛେ, ବର୍ଷା ଟିକେ ହେଲେ କିନି ଲାଇନ୍ କାଟି ନଉଛନ୍, ତ ଫ୍ରିଜ୍ରେ ପନିପରିବା ରହିଲେ ଭଲ୍ ନାଇଁ ହୁଏ, ତ ସେଥିର୍ଲାଗି ମୁଇଁ ବାହାର କରିନେଇଛେଁ। ରଖ୍ସି, ବାକି ଆଜକା ସକାଲୁ ବାହାର କରିନେଇଛେଁ। ରନ୍ଧା ରୁନ୍ଧି କରି ସାରିଲେ ଫେନ୍ ଫ୍ରିଜ୍ ଚଲେଇ ନେମି ଆଉ ଫେନ୍ ସବୁ ପନିପରିବାକେ ମୁଇଁ ରଖିନେମି। ତ ଏଇଟା ସବୁ ସାମାନ ମୁଇଁ ବାହାର କରିନ କଟାକୁଟି କରିନେମି ଟିକେ। ଆଉ ମୁଇଁ ରନ୍ଧା ଘରେ କର୍ମି ବୋଲିକିରି ଭାବୁଥିଲି, ବାକି କିନି ଟିକେ ଛିଡ଼ା ହେଇକିରି ରନ୍ଧା ବଢ଼ା କରି ହେସି, ବାକି କଟାକୁଟି କରି ନାଇଁ ହୁଏ। ତ ମୁଇଁ ଇଟା ଡାଇନିଂ ନିକେ ଆନିଯାଇଛେଁ କାଟ୍ମି ବୋଲିକିରି। ଆଉ ବାବୁ ଆମର୍ ଘରେ ଅଛେ, ତ ଏଇଟା ଭିଡ଼ିଓ କରୁଛେ, ତ ମତେ କହୁଥିଲା, ମା ବସିକିରି କାଟ, ବସିକିରି କାଟ ବୋଲିକିରି। ତ ଏଇଟା ମୁଇଁ ଇନ ବସିକିରି କାଟ୍ମି ଆଉ ତାପରେ ରନ୍ଧା ବଢ଼ା ଫେନି ଷ୍ଟାର୍ଟ କର୍ମା। ଭାତ ହେଲାନ, ଦାଏଲ୍ ହେଲାନ, ଆଉ ଏଇଟା ଝୁଲେର୍ ଆଉ ମାଖନ୍ ପିଆଜକେ ମୁଇଁ ବେସାର ଦେଇକିରି ରାନ୍ଧମି। ଆଉ ବେଶୀ କିଛି ରନ୍ଧା ବଢ଼ା ଆଜକା ନାଇଁ କରେନ, ସବୁଦିନ ହେଲେ ସମାନ ଯାଏସି କେଁ। ଆଜକା ବେଶୀ ନାଇଁ ରାନ୍ଧେ, ସାଦା ସାଦା ରାନ୍ଧିନେମି। ଆଜ୍ ଭଲ୍ ବି ଟିକେ ନାଇଁ ଲାଗ୍ବା, ଦି ଥଣ୍ଡା ଥଣ୍ଡା ବାଗି ଲାଗୁଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ରନ୍ଧା ବଢ଼ା ମୋର ଇହାନି ଜଷ୍ଟ ସଲା। ମୁଇଁ ରାନ୍ଧି ସାରିକିରି କିନି ଏଇଟା ବାଢ଼ି ନେଇଛେଁ, ବାବୁ ଆଉ ମୋର୍ ବାପା ଖାଇବେ ଇହାନି ଦୁଇ ଲୋକ। ଆଉ ଫ୍ରେଣ୍ଡସ୍, ଇହାଚିନି କିନି ଟାଇମ୍ ହେଇଯାଉଛେ 11:30 ଆଉ 12 ବାଜବା, 11:45 ହେଇଗଲାନ। ତ ମୁଇଁ ରନ୍ଧା ବଢ଼ା ଇହାନି ସାରିଲି ଆଉ ଖାଇବାକେ ଦେମି। ହଜବେଣ୍ଡ ନା ଆସବା ତାଲି, କାମରେ ଯାଇଛନ୍ ଯେନ୍। ଆଉ ଆମରଟା କିନି ପହ୍ଲା ରୁଇବେ କାଲକେ, ତ ସେ ସବୁ କାମ ମାନେ ଚାଲିଛେ ଖେତେ, ତ ହଜବେଣ୍ଡ ନା ଆସବା ତାଲି। ଆଉ ବାବୁ ଆର୍ ମୋର୍ ବାପା ଇହାଚିନି ଖାଇବେ। ତ ମୁଇଁ ଯେନ୍ଟା ରନ୍ଧା ବଢ଼ା କରିଛେ ସେ ସବୁ ଭିଡ଼ିଓ ସେୟାର ନା କରି ଫ୍ରେଣ୍ଡସ୍, କେତେ ସବୁଦିନ ହେଲେ ସେ ସବୁ ବ୍ଲଗ୍ ମାନେ ସେୟାର କରମି ବୋଲିକିରି। ଆଉ ବାକି ମୁଇଁ ଆଜକା କାଣା ରାନ୍ଧିଥିଲି ଯେ ଚାଲୁନ୍ ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ବାବୁ ବି ଆମର ଆସିଲାନ, ମୋର୍ ବାପା ବି ଗାଧଲେନ, ଆଉ ଦୁଇ ଲୋକ ମୁଇଁ ଖାଇବାକେ ଦେଇନେସି ଆଉ ତାପରେ ଫେର୍ କଥା ହେମା। ଚାଲୁନ୍ ଫ୍ରେଣ୍ଡସ୍, ଦେଖମା ମୁଇଁ କାଣା ରାନ୍ଧିଛେ ଯେ। ଆଉ ମୁଇଁ ଆଜକା ତ ଭିଡ଼ିଓ ନାଇଁ ସୁଟ୍ କରି ରନ୍ଧା ବଢ଼ାର, ତ ଚାଲୁନ୍ ଦେଖମା ମୁଇଁ କାଣା ରାନ୍ଧିଛେ ଯେ।
ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଏଇଟା କିନି ବାଢ଼ି ନେଲିନ, ମୋର୍ ବାପା ଆଉ ଆମର୍ ବାବୁ ଖାଇବେ ବୋଲିକି ଦୁହି ଲୋକ। ତ ମୁଇଁ ଫ୍ରେଣ୍ଡସ୍, ମୁଇଁ କିନି ଆଜକା ରାନ୍ଧିଥିଲି, ଦେଖୁନ୍, ମୁଗ୍ ଦାଏଲ୍ ରାନ୍ଧିଛେଁ ଆଉ ଝୁଲେର୍ ମାଖନ୍ ଆଉ ପିଆଜ କିନି ବେସାର ଦେଇକି ରାନ୍ଧିଛେଁ ଆଉ ଆଚାର ଅଛେ ଆଉ ପିଆଜ ଆଉ ଏଇଟା ଟମାଟୋ କିନି ଭାଜି ନେଇଛେଁ ମୁଇଁ, ଚିଟକିକିରି ଖାଇବାକେ ପସନ୍ଦ କରସନ୍ ଦୁଇ ଲୋକ। ତ ଏଇଟା ଦେଖୁନ୍, ମୁଇଁ ପାତଲଘଣ୍ଟା ଭାଜି ନେଇଛେଁ ଆଉ ମିର୍ଚା। ଆଉ ମିର୍ଚା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା କିନି ଆମର୍ ବାରିର୍ ମିର୍ଚା ଏ। ଆପଣମାନେ ଦେଖିପାରୁଥିବେ କେତେ କୁନୁ କୁନୁ ଚିଉଁ ଚିଉଁଟା। ଆଉ ଏଇଟା ବହୁତ ରାଗ ବି କରସି। ଆଉ ଦେଖିଲେ କିନି ଏଇଟା ଦେଖିପାରୁଥିବେ ଆପଣମାନେ, ବାଇଗଣ ବାଗି ଦିଶୁଛେ, ଛୋଟ ବାଇଗଣ ବାଗି ଦିଶୁଛେ କିନି। ଏଇଟା ଆମର ବାରି, ଏଇଟା ଆମର ଖଲାନୁ ଏଇଟା ଅଛେ। ତ ମୋର୍ ବାପା ଆଣିଥିଲେ ଆଉ ଏଇଟା ଆମେ ସବୁ ରେଡ଼ି କରିନେଲିନ, ଦୁଇ ଲୋକ ଖାଇବେ ଇହାଚିନି। ଆଉ ଆଜକା ପାତଲଘଣ୍ଟା ଭଜା ଆଉ ଝୁଲେର୍ ମାଖନ୍ ପିଆଜର ବେସର ଆଉ ଆଚାର, ପିଆଜ ଆଉ ମୁଗ ଦାଏଲ ମୁଇଁ ଏତ୍କି ଆଜକା ବନେଇଛେଁ। ତ ଆମର୍ ଖାନା ପିନା ହେନି ଷ୍ଟାର୍ଟ ହେବା। ହଜବେଣ୍ଡ ନା ଆସବା ତାଲି, ହଜବେଣ୍ଡ ଆସିଲେ ଖାଇବେ। ତ ମୁଇଁ ଦେଇନେସି, ଆସିଲେ ନ ଦୁଇ ଲୋକ ଖାଇବାର୍ ଲାଗି। ମୋର୍ ବାପା ଆସିଲେ ନ ଫ୍ରେଣ୍ଡସ୍, ଆଉ ମୁଇଁ ତାହାକୁ ଫର୍ଷ୍ଟ ଦେଇନେସି। ଆଉ ବାବୁ ଆମର୍ କିନି ଆସ୍ଲାନ ଗାଧିକିରି, ବାକି ସେ ଟିଭି ଦେଖି ଦେଖି ଖାଇବା ତାର୍ ଗୁଟେ ବସରା ହେଇଯାଇଛେ। ତ ଦିନେ ଦିନେ ଖାଏସି ଡାଇନିଂରେ, ବାକି ଦିନେ ଦିନେ ଟିଭି ଦେଖିକି ଖାଇମି ବଲସି ଯେ ମୁଇଁ ଛୋଟ ହେଇଛେ ଖାଉ ହେଲା ବୋଲିକି କହେସି ଆଉ ସେ ସେନୁ ଖାଏବା। ତ ମୁଇଁ ଇଟା ମୋର୍ ବାପାକୁ ଦେଇ ନଉଛେଁ ଆଉ ବାବୁ ଲାଗି ବି ବାଢ଼ିଛେଁ, ବାବୁ ବି ଗାଧିକିରି ଆସ୍ଲାନ, ଖାଏବା।
ଦୁଇ ଲୋକ ପାଖେ ପାଖେ ବସିକିରି ଖାଏସନ୍। ବାକି ଦିନେ ଦିନେ କିନି ଏନ୍ତା ଖାଇଲା ବେଲା କି ଟିଭି ଦେଖି ଦେଖି ଖାଏମି ବୋଲିକିରି କହେସି। ବାକି ମତେ ଭିଡ଼ିଓ ନାଇଁ କରିଦିଏ କି ମା ନାଇଁ କରବ ଭିଡ଼ିଓ, ଆଉ ସାର୍ ମାନେ ଦେଖିବେ, ମତେ ଗାଲି ହେବେ ବଲବା, ଆଉ ମତେ କରିନାଇଁ ଦିଏ।
ବାବୁ, ଏ ବାବୁ, ହେନୁ ଖାଇବୁ କେଁ? ହେନକି ନେଇ ନେମି? ହଁ।
ବାବୁକେ ବି ଦେଇନେସି ଫ୍ରେଣ୍ଡସ୍ ଖାଇବା। ଆଉ ମୋର୍ ହଜବେଣ୍ଡ ନା ଆସବା ତାଲି, ପହ୍ଲା ରୁଇମୁ ଆମେ କାଲ୍କେ, ତ ସେଥିର୍ଲାଗି ସେନୁ କାମ୍ ଅଛେ, ତ ସେଥିର୍ଲାଗି ନାଇଁ ଆସବା ତାଲି, ଆଜି ଲେଟ୍ ହେବା ବି କହିଥିଲେ। ଆଉ ବାପା ଖାଇ ବସିଛନ୍ ଆଉ ବାବୁକେ ଆମର୍ ଦେଇନେମି, ଆଉ ହଜବେଣ୍ଡ ଆସିଲେ ଆମେ ଦୁଇ ଲୋକ ଖାଏମୁ। ତ ହେନ୍ତା ହେସି, ମୁଇଁ ଭିଡ଼ିଓ କିନି ହଜବେଣ୍ଡ ଆଇଲା ବେଲାକେ ସୁଟ୍ ହେଥିଲାଗି କରି ନାଇଁ ପାରେ, ଲେଟ୍ କେ ଆସନ୍ ଆଉ ସେତେବେଲକେ ଭିଡ଼ିଓ କରବାର୍ ଲାଗି ଟାଇମ୍ ହିଁ ନାଇଁ ଥାଏ। ତ ସେଥିର୍ଲାଗି ମୁଇଁ ଯେତେବେଲେ ହଜବେଣ୍ଡ ଆସନ୍ ସେତେବେଲେ ଭିଡ଼ିଓ କରି ନାଇଁ ପାରେ। ବାକି ଦିନେ ମୁଇଁ କହେମି କି ଆପଣଙ୍କ ସାଙ୍ଗେ କଥା ହେବେ। ମୁଇଁ ଆଗରୁ ବି ଗଲା ବ୍ଲଗ୍ରେ ବି କହିଛେଁ କି ମୁଇଁ ମୋର୍ ହଜବେଣ୍ଡକୁ କହେମି, ଟିକେ କଥା କରାମି ଆପଣମାନଙ୍କ ସାଙ୍ଗେ ବୋଲିକରି। ବାକି ଇହାଚିନି ପହ୍ଲା ପୁଲି ସବୁ ରୁଆ ରୁଇ ସରିଲେ କିନି ଫ୍ରି ହେଲେ ଯାଇକି କଥାବାର୍ତ୍ତା ଟିକେ ମୁଇଁ କରାମି ଆପଣମାନଙ୍କ ସାଙ୍ଗେ। ଆଉ ଇଟା ବାବୁ ଆମର୍ ଖାଏବା ଏନୁ ବସିକରି। ଆଉ ଦେଖୁନ୍, ଇଟା ମୁଇଁ ଇନୁ ବସିଛେଁ, ଆମର୍ ପଟା ଖଟ୍ଟେ ଯେନ୍ ଅଛି କେଁ ଆମର୍ ବାରଣ୍ଡାନୁ, ତ ଇନୁ ବସିଛେଁ ମୁଇଁ ଇଟା। ଆଉ ଦେଖୁନ୍, ବାବୁ ଆମର୍ ଖାଉଛେ ବେଡରୁମ୍ରେ, ଆଉ ସେ ସାଇଡ଼୍ରେ ମୋର୍ ବାପା ଖାଉଛନ୍ ଡାଇନିଂରେ, ଦୁଇ ଲୋକ ଏନି ଖାଇ ବସିଛନ୍।
ହୁଁ, ଦଉଛେଁ। ପେନ୍ ପିଇବୁ? ହଁ, ଆଣି ଦଉଛେଁ। ଏଁ, ପେନ୍? ହଁ, ପେନ୍ ଆଣି ଦଉଛେ, ଆଣି ଦଉଛେ, ଆଣି ଦଉଛେ, ଆଣି ଦଉଛେ, ପେନ୍ ଆଣି ଦଉଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଚିନି ଜଷ୍ଟ ମୋର୍ ରନ୍ଧା ବଢ଼ା ଖୁଆ ପିଆ ସବୁ କାମ ସଲା। ଆଉ ଆପଣମାନେ ଭାବୁଥିବେ କି ଥମ୍ବନେଲରେ ଲେଖିକା କିଛି ନା କହିଲେ ବୋଲିକିରି। ଫ୍ରେଣ୍ଡସ୍, ଆମର ଓଡିଶା ଆଜି ବହୁତ ଗର୍ବ ଆଉ ଗର୍ବିତ ଆମର ନୂଆ ରାଷ୍ଟ୍ରପତି ପାଇକରି। ଆମର ଓଡିଶା ନୁ ହିଁ ରାଷ୍ଟ୍ରପତି ହେଇଛନ୍ ଆମର ଅତି ପ୍ରିୟ ଦ୍ରୌପଦୀ ମୁର୍ମୁ। ତ ଆମେ ତାଙ୍କୁ ପାଇକିରି ଆଜକା ବହୁତ ଖୁସ ଅଛୁଁ। ଆଉ ମୁଇଁ ତ ବହୁତ ଖୁସ ଅଛେଁ। ଆମର ଗଭର୍ନମେଣ୍ଟ ଆମର ମହିଳାମାନଙ୍କର ଲାଗି, ନାରୀମାନଙ୍କର ଲାଗି ବହୁତ କିଛି କରି ନେଇଛନ୍। ଆଉ ଏଇଟା ହଉଛେ ଉଦାହରଣ, ଆମର ଓଡିଶା ନୁ ହିଁ ଜଣେ ମା ମହିଳା ରାଷ୍ଟ୍ରପତି ହେଇଛନ୍ ଦ୍ରୌପଦୀ ମୁର୍ମୁ। ତ ଫ୍ରେଣ୍ଡସ୍, ମୁଇଁ ତ ଆଜକା ବହୁତ ଖୁସ ଅଛେଁ। ଆଉ ଆପଣମାନଙ୍କ ଭିତରୁ କିଏ କିଏ ଖୁସ ଅଛନ୍, କାହା କାହାକୁ ଭଲ ଲାଗଲା ଆମ ଓଡିଶା ନୁ ହିଁ ରାଷ୍ଟ୍ରପତି ହେଲେ, ମହାମହିମ ହେଲେ, ତ ମତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକରି କହିବେ। ଆଉ ଆମର ଗଭର୍ନମେଣ୍ଟ ନରେନ୍ଦ୍ର ମୋଦି ସାର୍, ନବୀନ ପଟ୍ଟନାୟକ ସାର୍ ଆମର ମହିଳାମାନଙ୍କ ଲାଗି ବହୁତ ସୁନ୍ଦର ସୁନ୍ଦର ସ୍କିମ୍ ମାନେ କରି ନେଇଛନ୍। ଆଉ ଆଗକେ ବି ବହୁତ ସୁନ୍ଦର ସୁନ୍ଦର ସ୍କିମ୍ ମାନେ ହେବା। ଆମର ଗଭର୍ନମେଣ୍ଟ ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଆଗେ ରଖିଛନ୍। ସବୁ ଗାଁ ଗଲି କନ୍ଦିରେ କେନ୍ତିକିରି ମହିଳାମାନେ ସ୍ୱାବଲମ୍ବୀ ହେଇକିରି ନିଜର ନାଁ କରବେ ବୋଲି ସେଇ ସବୁ କାର୍ଯ୍ୟମାନେ ଚଲେଇଛନ୍। ତ ଫ୍ରେଣ୍ଡସ୍, ଆମେ ତ ବହୁତ ଖୁସ ଅଛୁ, ଆମର ଓଡିଶା ନୁ ହିଁ ରାଷ୍ଟ୍ରପତି ଆମେ ପାଇଛୁ, ସେତ୍କି ମୁଇଁ କହିବାର୍କେ ଚାହୁଁଥିଲି ଆପଣମାନଙ୍କୁ। ତ ଠିକ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ବ୍ଲଗ ଏଣ୍ଡ କର୍ମା। ଆଉ ଆପଣମାନଙ୍କୁ ଆଜିର ବ୍ଲଗ କେନ୍ତା ଲାଗଲା ଯେ ପ୍ଲିଜ କମେଣ୍ଟ ସେକ୍ସନରେ ନିଚେ ଲେଖିକିରି କହିବେ। ଭଲ ଲାଗିଥିବା ବେଲେ ପ୍ଲିଜ ଲାଇକ୍ ଟେ କରିବେ। ଆଉ ଯେନ୍ମାନେ ବି ଆମର ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରନ୍ ତାହେଲେ ପ୍ଲିଜ ଥରେ କରିନେବେ। ଆଉ ସେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ମୁଇଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ କରମି, ଆପଣମାନଙ୍କ ନିକେ ପ୍ରଥମେ ପହଞ୍ଚି ପାରବା। ଠିକ ଅଛି ଫ୍ରେଣ୍ଡସ୍, ଏଥର ରହିଲି, କାଲକେ ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗ ସାଙ୍ଗେ ଭେଟ କର୍ମା। ବାଏ ବାଏ, ନମସ୍କାର।